ନମସ୍କାର, ମୁଁ ଶ୍ରୀକାନ୍ତ ସାହୁ, ସଭାପତି, ଧର୍ମଶାଳା ବିକାଶ ପରିଷଦ। ଆଜି ଶୁଭ ଦୀପାବଳି ଅବସରରେ ମୋର ସମସ୍ତ ଧର୍ମଶାଳାବାସୀଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମେଟ୍ରୋ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଶୁଭ ଦୀପାବଳି ଅବସରରେ ସମସ୍ତେ ହସ ଉଲ୍ଲାସରେ ପାଳନ କରନ୍ତୁ ଏବଂ ବାଣଠୁ ଦୂରେଇ ରୁହନ୍ତୁ। ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ଆମେ ତାକୁ ପାଳନ କରିବା, ପଲ୍ୟୁସନକୁ କଣ୍ଟ୍ରୋଲ କରିବା। ଆମ ଅଞ୍ଚଳରେ ଛୋଟ ଛୁଆମାନେ ବାଣ ଆଉ ନିଆଁ ପାଖରୁ ଦୂରେଇ ରହି ଖୁସିର ଉଲ୍ଲାସରେ ଖୁସିରେ ଦୀପାବଳି ପାଳନ କରନ୍ତୁ। ମୋର ଏତିକି ଅନୁରୋଧ, ଧର୍ମଶାଳା ଜନସାଧାରଣ ସୁଖରେ ଶାନ୍ତିରେ ରୁହନ୍ତୁ ଆଉ ଦୀପାବଳିକୁ ଖୁସିରେ ପାଳନ କରନ୍ତୁ।